ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଖରାରେ ଲମ୍ବା ଲାଇନରେ ଶ୍ରୀମନ୍ଦିରରେ ଧାଡ଼ିରେ ଛିଡ଼ା ହୋଇଥାନ୍ତି। ଅତ୍ୟଧିକ ଗରମ ଯୋଗୁଁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହୋଇଥାନ୍ତି। ତେଣୁ ଗ୍ରୀଷ୍ମ ଦିନ ଆସିବା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ସମୟରେ ପ୍ରଚଣ୍ଡ ଖରାରୁ ଭକ୍ତମାନେ ମୁକ୍ତି ପାଇବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରବଳ ଖରାରେ ଭକ୍ତଙ୍କ ଗୋଡ଼ ଯେଭଳି ତାତି ନଯାଏ, ସେ ନେଇ କାର୍ପେଟର ବ୍ୟବସ୍ଥା ହେବ। ଭକ୍ତମାନେ ଟାଣ ଖରାରୁ ରକ୍ଷା ପାଇବା ପାଇଁ ସେଡ୍ ବ୍ୟବସ୍ଥା ସହିତ ପାନୀୟ ଜଳ ଏବଂ ପଙ୍ଖାର ବ୍ୟବସ୍ଥା ମଧ୍ୟ ପାଇବେ। ଏହା ସହିତ ଭକ୍ତମାନଙ୍କ ଉପରେ ଜଳ ସିଞ୍ଚନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଗ୍ରୀଷ୍ମ ଦିନରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଚଳିତ ବର୍ଷ ଅନେକ ବ୍ୟବସ୍ଥା କରାଯିବ। ଫାଷ୍ଟ ଏଡ୍ ସେଣ୍ଟର, ସେଡ୍ ଭିତରେ ଫ୍ୟାନ୍ର ବ୍ୟବସ୍ଥା ଭଳି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ସିଂହଦ୍ୱାର ଭଳି ଅନ୍ୟ ତିନି ଦ୍ୱାରରେ ମଧ୍ୟ ସୂଚନା କେନ୍ଦ୍ର କରିବାକୁ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ପୁରୀରୁ ଧନୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।